ଉଡ଼ାଜାହାଜରେ ବସିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଯେତେବେଳେ ଆକାଶରେ ଉଡ଼ାଜାହାଜ ଯାଇଥାଏ, ଗାଁର ବା ସହର ବା ବସ୍ତିର ଲୋକମାନେ ସମସ୍ତେ ଉଡ଼ାଜାହାଜକୁ ଅନେଇଥାନ୍ତି, କାହିଁକିନା ଧନୀ ଶ୍ରେଣୀର ଲୋକମାନେ ଯାତାୟାତ ପାଇଁ ଉଡ଼ାଜାହାଜରେ ଯାଉଥିବା ବେଳେ କୌଣସି ପ୍ରକାରର ମଧ୍ୟବିତ୍ତ ବା ଗରିବ ଲୋକମାନେ ଯେତିକି ସୁବିଧା ପାଉନାହାନ୍ତି ବା କୌଣସି ପ୍ରକାର ଅର୍ଥର ଅଭାବ ରହୁଛି, ତେଣୁକରି ସେମାନେ ଯାଇପାରୁନଥାନ୍ତି। ସେମାନେ ଏୟାରପୋର୍ଟକୁ ଆସି ବିଭିନ୍ନ ପ୍ରକାରର ଟିକେଟ୍ କାଟି ବୁଲିଥାନ୍ତି ଏବଂ ଯେଉଁମାନେ ଏୟାରପୋର୍ଟକୁ ମଧ୍ୟ ଯାଇନାହାନ୍ତି, ଯେଉଁମାନେ ଗାଁରୁ ଆସିଥାନ୍ତି, ଭୁବନେଶ୍ୱର ଆସିଲା ମାତ୍ରେ ଆଗ ଉଡ଼ାଜାହାଜ ପଡ଼ିଆ ଆସିଥାନ୍ତି ବା ବିଜୁ ପଟ୍ଟନାୟକ ଏୟାରପୋର୍ଟ ଯେଉଁ ଅଛି ସେଠି ଦେଖିବା ପାଇଁ ଯାଇଥାନ୍ତି। ନଚେତ୍ ଭୁବନେଶ୍ୱରରୁ ଯେଉଁ ଜାଗମରାରୁ ସିଟି ଓମେନ୍ସ ପଡ଼ିଥିବା ରାସ୍ତାରେ ଯେଉଁ ରହିଛି ଏ ପାଚେରୀ ରହିଛି, ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ। ସେ ପାଚେରୀ ଉପରେ ଠିଆ ହେଇ ଯେତେବେଳେ ପାଚେରୀଟି ସୁଉଚ୍ଚ ହୋଇଯାଇଛି ଏବଂ ଲୋକ ଯେତେବେଳେ ଗହଳି ଚହଳି ଲଗେଇଲେ, ସେଥିପାଇଁ ଏଠି ପାଚେରୀର ଉଚ୍ଚତା କରାଯାଇଛି। ସୁଉଚ୍ଚ ହେବା ପରେ ଲୋକମାନେ ଟିକେ ପ୍ରକାର ଯେଉଁ ଉଡ଼ାଜାହାଜ ଲ୍ୟାଣ୍ଡିଂ କଥା କୁହନ୍ତୁ ବା ଯେତେବେଳେ ଉଡ଼ାଜାହାଜ ଉଠିବା କଥା କୁହନ୍ତୁ, ସେତେବେଳେ କୋଉଠି ନା ଲୋକ ଦେଖିବା ପାଇଁ ଏଠି ଭିଡ଼ ଜମେଇଥାନ୍ତି। ଦେଖନ୍ତୁ, ଆଜି ବି ପାଚେରୀ ଉଚ୍ଚା ହେଇଛି ସତ, କିନ୍ତୁ ଲୋକମାନଙ୍କ ମଧ୍ୟରେ ସେଇ ଉଡ଼ାଜାହାଜ ଦେଖିବାର ଯେଉଁ ସ୍ୱପ୍ନ ରହିଛି ବା ଦେଖିବାର ଯେଉଁ ଆଶା ରହିଛି, ସେମାନେ ଆସିଛନ୍ତି। ଯେତେବେଳେ ଗାଁର ଲୋକମାନେ ଆସିଛନ୍ତି, ସେମାନେ ମଧ୍ୟ ଦେଖୁଥିବେ ପାଚେରୀ ଉପରେ କିଛି ଲୋକ ଚଢ଼ିଥିବା ବେଳେ ଗଛକୁ ଢେରା ଦେଇ କିଛି ଲୋକ ଉଡ଼ାଜାହାଜକୁ ଅପେକ୍ଷା କରୁଛନ୍ତି, କେତେବେଳେ ଉଡ଼ାଜାହାଜଟି ଆସିବ, କେତେବେଳେ ଆମେ ଦେଖିବୁ। ତାହା ଚିତ୍ର ଆପଣ ମୋ କ୍ୟାମେରା ପର୍ସନ ଦେଖାଉଥିବେ ଆପଣଙ୍କୁ, କୋଉଭଳି ଭାବେ ଲୋକଙ୍କର ଭିଡ଼ ଜମୁଛି। ଆଜି ବି ଦେଖିପାରୁଥିବେ, ଗୋଟେ ସିଧାସଳଖ ଗୋଟେ ଉଡ଼ାଜାହାଜ ବର୍ତ୍ତମାନ ଟେକଅପ୍ ହୋଇଛି, ଦେଖିପାରୁଥିବେ ଉପରକୁ ଉଠିବାରେ ଲାଗିଛି। ଏବଂ ଏଇ ସିଧା ଆମ କ୍ୟାମେରା ପର୍ସନ ଦେଖାଉଥିବେ ଆମ ଆଡ଼କୁ ବା ଯେଉଁ ରହିଛି ସେ ଉପରକୁ ଉଠିବାରେ ଲାଗିଛି ଏବଂ ଏଇ ଦୃଶ୍ୟକୁ ଲୋକମାନେ ଉପଭୋଗ କରୁଛନ୍ତି, କାହିଁକିନା ଯେତେବେଳେ ଅପେକ୍ଷା କରିଥାନ୍ତି ଯେଉଁ ଲୋକମାନେ ଦେଖିବା ପାଇଁ, ଯେଉଁ ରାସ୍ତାରେ ଯିବାବେଳେ ଯେଉଁ ଶ୍ରୀପୁର ଜାଗମରା ଛକରେ ଯେଉଁ ରହିଛି ସେଇ ଦେଖିବା ପାଇଁ ଉଡ଼ାଜାହାଜର ଲମ୍ବା ସମୟ ଧରିକି ସେମାନେ ଜଗି ରହିଥାନ୍ତି। ଏବଂ ଭୁବନେଶ୍ୱର ଯଦି ଦେଖିବା, ପ୍ରତି ଅଧଘଣ୍ଟାକୁ ଥରେ ଗୋଟେ ଉଡ଼ାଜାହାଜ ଲ୍ୟାଣ୍ଡ ଅପ୍ କରିଥାଏ। ତେଣୁକରି ଇଏ ହେଉଛି ଦେଖୁଥିବେ ଯେଉଁ ଚିତ୍ର ଆପଣଙ୍କୁ ଦେଖୁଛନ୍ତି କ୍ୟାମେରା ପର୍ସନ, ଉଡ଼ାଜାହାଜଟି ଉଡ଼ିବାର ଦୃଶ୍ୟ ଦେଖୁଥିଲେ। ଏବଂ ସମସ୍ତଙ୍କ ମନରେ ରହିଥାଏ, ଯେତେବେଳେ ଜଣେ ଉଡ଼ାଜାହାଜରେ ବସିଥିଲେ ମଧ୍ୟ କୌଣସି ପ୍ରକାର ଅର୍ଥ ବାଧ ସାଜିଛି, ତାରି ଭିତରେ ସେମାନେ ଦେଖୁଛନ୍ତି। ଜଣେ ସାର୍ ଅଛନ୍ତି, କଥା ହେବା। ସାର୍, ଉଡ଼ାଜାହାଜ ଦେଖିବା ପାଇଁ ଲୋକଙ୍କର ଆଗରୁ ଭିଡ଼ ରହିଛି, ଏବେ ମଧ୍ୟ ରହିଛି, କିନ୍ତୁ ପାଚେରୀ ଟିକେ ଉଚ୍ଚା ହେଇଯାଇଛି।
ହଁ, ପାଚେରୀ ତ ଉଚ୍ଚା ହେଇଯାଇଛି, ଆଉ ଟିକେ ଅସୁବିଧା ହଉଛି ଆଉ।
ସମସ୍ତେ ଉଡ଼ାଜାହାଜରେ ବସି ପାରନ୍ତିନି।
ହଁ, ସେ ଯାହାର ଇଏ ଅଛି ସେ ତ ବସିପାରିବ, ବାକି ସମସ୍ତେ ଆଉ ବସିପାରିବେ?
ଏୟାରପୋର୍ଟରୁ ନ ଯାଇକି ଲୋକମାନେ ଏଠି ଦେଖୁଛନ୍ତି।
ହଁ, ଏଇଠି ତ ଦେଖୁଛନ୍ତି, ସିଆଡ଼େ ତ ଛାଡୁନାହାନ୍ତି ଭିତରକୁ।
ଆପଣ କୋଉଠୁ ଆସିଛନ୍ତି?
ହଁ, ବରଗଡ଼ରୁ।
ଆପଣଙ୍କ ଗାଁରେ ତ ଉଡ଼ାଜାହାଜ ବହୁତ ସବୁ ଉଚ୍ଚରେ ଯାଇଥାଏ, କିନ୍ତୁ ଏଠି ଆପଣ ଏତେ ପାଖରେ ଦେଖୁଛନ୍ତି, କେମିତି ଲାଗୁଛି?
ଟିକେ ଭଲ ଲାଗୁଛି ଆଉ ଟିକେ ପାଖରୁ ଦେଖିଲେ ଭଲ ଲାଗିବ।
କୌଣସି ଉଡ଼ାଜାହାଜ ଯାଉଛି, ଏଠି ଲୋକଙ୍କର ଭିଡ଼ ଜମିଥାଏ, ଆପଣ କେମିତି ଦେଖୁଛନ୍ତି?
ଏମିତି ଠିଆ ହେଇକି ଦେଖୁଛୁ। ଏବେ ପାଚେରୀ ହେଇଗଲା ବୋଲି ଆମେ କିଛି ପକେଇକି ଇଟା ଫିଟା ପକେଇକି ଦେଖୁଛନ୍ତି ଲୋକମାନେ। ବହୁତ ଭିଡ଼ ଥିଲା। ଏବେ ପାଚେରୀ ଯେବେଠୁ ଦିଆ ହେଇଗଲାଣି, ଭିଡ଼ ଟିକେ କମିଗଲା। ଆଉ ବି ମାନେ ବହୁତ ବହୁତ ଦୂରରୁ ଲୋକ ଆସୁଛନ୍ତି। ଆଉ ତାଙ୍କର ଇଏ ନାହିଁ ଯେ ଏୟାରପୋର୍ଟକୁ ଯାଇକି ଭିତରେ ବସିକି ଦେଖିପାରିବେ ବୋଲି।
ଆପଣ ଉଡ଼ାଜାହାଜରେ ବସିଛନ୍ତି?
ନାଇଁ ବାବା, ମୁଁ କେବେ ବସି ନାହିଁ।
ଯୋଉମାନଙ୍କର ଟଙ୍କା ଅଛି ସେମାନେ ବସନ୍ତି।
ଯାହାର ଟଙ୍କା ଅଛି ସେମାନେ ବସିବେ। ଆମର ଟଙ୍କା ଆମେ କୋଉଠି ପାଇବୁ ଯେ ଆମେ ଗୋଟେ ଜାହାଜରେ ବସିବୁ? ଆମେ ଦେଖିବାକୁ ସଉକ ଟିକେ ପଳେଇ ଯାଉଛୁ, ଦେଖିକି ଇଏ କରୁଛୁ।
କେତେ ବର୍ଷ ଭୁବନେଶ୍ୱର ରହିଲେଣି?
ଆମେ ରହିଲୁଣୁ 45-50 ବର୍ଷ ହେଲା।
ଏ ରାସ୍ତାରେ ଯେବେ ଯାଉ?
ଯେବେ ଯାଉଛୁ ଆମେ ଉଡ଼ାଜାହାଜ ଦେଖିକି ଯାଉଛୁ, ଠିଆ ହେଇକି ଉଡ଼ାଜାହାଜ ଦେଖିକି ଯାଉଛୁ। ଆମକୁ ବହୁତ ଖୁସି ଲାଗୁଛି। ଆଉ ଇଏ କରିକି ଉଡ଼ାଜାହାଜ ଯେତେବେଳେ ଆସୁଛି, ଉଡ଼ୁଛି, ଆମେ ଦେଖୁଛୁ ଠିଆ ହେଇକି।
ଗାଁରେ ବହୁତ ଉଚ୍ଚାରେ ଯାଏ।
ହଁ, ଗାଁରେ ବହୁତ ଉଚ୍ଚାରେ ଯାଏ। ତଳକୁ ଆସିଲା ବେଳେ ଟିକେ ଆସ୍ତେ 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 ଲ୍ୟାଣ୍ଡ ପକେଇକି ମାନେ ତଳେ ଖସୁଛି। ଲୋକମାନେ ଦେଖିକି ଖୁସି ହଉଛନ୍ତି। ଆଉ କିଏ କ୍ୟାମେରା ଭିଡ଼ିଓ କରୁଛନ୍ତି, କିଏ ସୁଟିଂ କରୁଛନ୍ତି, ଏମିତି କରିକି ନେଉଛନ୍ତି ଆଉ।
ଆପଣ ଗାଁକୁ ଯେତେବେଳେ ଘରକୁ ଲୋକମାନେ ଆସିବେ, ଆପଣ ଭୁବନେଶ୍ୱର ରହୁଛନ୍ତି, ଗାଁ ଲୋକ ଯେତେବେଳେ ଆପଣଙ୍କ ଘରକୁ ଆସୁଥିବେ, ଉଡ଼ାଜାହାଜ ଦେଖିଲେ ଖୁସି ହୁଅନ୍ତି?
ଖୁସି, ବହୁତ ଖୁସି ହଉଛନ୍ତି। କହୁଛନ୍ତି ଆମକୁ ନେଇକି ଚାଲ ଯା ଏଲଡ୍ରମ ଫିଲ୍ଡ, ଆମେ ଦେଖିକି ଆସିବା। ମୁଁ କହିଲି ମୁଁ ତ ଜାଣିନି ୟା ବିଷୟରେ, ଟିକଟ ଫିକଟ କ'ଣ ନେଉଛନ୍ତି, କ'ଣ କରୁଛନ୍ତି, ଆମକୁ ତ ଜଣା ନାହିଁ। ଆଉ ତମେ ଚାଲ, ଆମେ ସେଠି ଉଡ଼ାଜାହାଜ ଫିଲ୍ଡ ପାଖରେ ଠିଆ କରିକି ଦେଖେଇଦେବି। ଆଉ ପିଲାମାନେ ବି ଆମର ଖୁସି ହଉଛନ୍ତି। ବୁଲିବାକୁ ପାର୍କ ଫାର୍କ ନେଇକି ଆଉଛି, ପିଲାମାନେ ବି ଦେଖି ଦେଖୁଛନ୍ତି ଆମ।
ଦେଖୁଥିଲେ ଯେଉଁଭଳି ଭାବେ ଆମେ ଯେଉଁ କଥା କହୁଥିଲୁ ଯେ ପୂର୍ବରୁ ଯେଉଁମାନେ ଏଇ ରାସ୍ତା ଦେଇ ଯାଆନ୍ତି, ଏବେ ବି ଯେଉଁମାନେ ରାସ୍ତା ଦେଇ ଯାଉଛନ୍ତି, ପାଚେରୀ ଉଚ୍ଚା ହେଲେ ମଧ୍ୟ ସେମାନେ ଇଟା ପଥର ସାହାଯ୍ୟରେ ଉଚ୍ଚା କରିକି ସେମାନେ ଦେଖୁଛନ୍ତି। କେହି ଜଣେ ଯୁବକ ବା ଯେଉଁ ଯୁବକମାନେ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ପାଚେରୀ ଉପରକୁ ଯାଇକି ଯେଉଁ ଏରୋପ୍ଲେନ୍ ଲ୍ୟାଣ୍ଡିଂ କଥା କୁହନ୍ତୁ, ଟେକ୍ ଓଭର କଥା କୁହନ୍ତୁ, ଯେତେବେଳେ ଯାହା ହେଉଛି ସେମାନେ ଦେଖିବା ପାଇଁ ସୁଯୋଗ ପାଉଛନ୍ତି। ଏବଂ ଗାଁରୁ ଯେତେବେଳେ ଲୋକ ଆସୁଛନ୍ତି, ବିଶେଷ କରି ଏଇ ଜାଗାକୁ ଆସିଥାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।